ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଆଜି ଅଛି ଗ୍ରହଣ, ମାନେ ସୂର୍ଯ୍ୟପରାଗ ଅଛି। ତ ଦୀପାବଳି ଅମାବାସ୍ୟା। ଆମେ ତ ସେଥିପାଇଁ ଆଜି ପରାଗ ଲାଗିବ ବୋଲିକା କାଲିଠାରୁ ଦୀପାବଳି ପାଳନ କରିଦେଇଛୁ। ଯେହେତୁ 3ଟାରୁ ଥିଲା, ତ ସେଥିପାଇଁକି ଆମେ କାଲି ଦୀପାବଳି ପାଳନ କରିଦେଇଥିଲୁ। ଆଉ ଆଜି ଆମେ ଗ୍ରହଣଟା କେମିତି ପାଳନ କରୁଛୁ, କେମିତି କ'ଣ ହାଣ୍ଡି ଛାଡ଼ କେମିତି କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର ଟିକେ କରିବେ। ତ କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ କେମିତି ଆମେ ନିୟମ କ'ଣ ପାଳନ କରୁଛୁ, କେମିତି ମାନୁଛୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର ଦିନ ସକାଳ ଗ୍ରହଣ ଲାଗେ। ସକାଳ ବେଳଟା ମୁଁ ଦହିବରା କାଲିଠୁ କରିଦେଇଥିଲି, ତ ଆଳୁଦମ ଆଜି କରିଦେଇଛି। ତ ସକାଳ ଟିଫିନରେ ସମସ୍ତେ ଦହିବରା ଆଳୁଦମ ଖାଇଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସେ ଆଳୁଦମ ରଖିଦେଇଛି, ଆମେ ଦ୍ୱିପହରକୁ ପୁରୀ କଲେ ସେଇଆକୁ ଲଗେଇକି ଖାଇଦେବୁ। ତ ଆଜି ଯେହେତୁ କେମିତି ଲାଗୁଛି? ସୂର୍ଯ୍ୟପରାଗ ମାନୁଛ ନା? ସୂର୍ଯ୍ୟପରାଗ ମାନୁଛନ୍ତି, ଦହିବରା ଆଳୁଦମ। ହଁ, ତ ଫ୍ରେଣ୍ଡସ୍, ବାପାଙ୍କୁ ମାଆକୁ ଖାଇବାକୁ ଦେଇଦେଇଛି, ତ ଆଙ୍କୁ ଖାଇବାକୁ ଦେଇଦେଲି। ଇଏ ଖାଇସାରିଲା ପରେ ମୁଁ ପୁରୀ କରିବି। ତ ଫ୍ରେଣ୍ଡସ୍, ମୁଁ ଦେଇଛି ଆଳୁଦମ ଅଛି, ଆଉ କିଛି ବରା ବି ରଖିଥିଲି, ତ ପୁରୀ ବି ଅଛି। ବାପାଙ୍କ ମା ଖାଇଛି, ପୁଅ ପାଇଁ କିନ୍ତୁ ରୁଟି କ୍ଷୀର ବସେଇ ଦେଇଛି। ଚାଲନ୍ତୁ ଆମେ ଖାଇବା। ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇବାକୁ ବସିଛି। ମୋ ପାଇଁ ଦହିବରା ଆଣିଛି, ପୁରୀ 2 ପଟ ମାତ୍ର ଆଣିଛି, ଆଉ ଆଳୁଦମ, ଦହି ପାଣି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ତ ଫ୍ରେଣ୍ଡସ୍, ଆମେ ତ ଏବେ ଗ୍ରହଣ ଲାଗିଛି ବୋଲି ଆମେ ସବୁ ବାହାରେ ବସିଛୁ। କ୍ରିଷ୍ଣାକୁ ଆଗୁଆ ପଚାରିଲେ କ'ଣ ଖାଇବୁ, ମନା କଲା। ଯେମିତି ଗ୍ରହଣ ଲାଗିଲା, ମୋତେ ଭୋକ କଲାଣି, ଭୋକ କଲାଣି, ଲଗେଇକି ପୁରା ରଖିଛି। ବସିଛୁ, ତାପରେ ଗାଧେଇବୁ, ଘର ଫର ଧୁଆଧୁଇ କରିବୁ, ତାପରେ ଗାଧେଇବୁ। ସେ ଗୋଟେ ଯାକ ନେଇ।
ଶୋଇଥିଲା ଯାଇକି ଖଟ ଉପରେ।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ଆସିକି 7ଟା ହେଇଯାଇଛି। ଆମେ ତ ଘରରେ ଧୁଆ ଧୁଇ କରିଦେଇକି ଗାଧେଇବାକୁ ସମସ୍ତେ ଗଲୁ। ମୁଣ୍ଡ ଧୋଇ ଗାଧେଇ ପାଧେଇକି ଆସିଲୁ। ତ ଠାକୁର ପୂଜା ହେବନି, କିନ୍ତୁ ଘରରେ ପୋଛା ପୋଛି ହେରିକା ସବୁ କରିଦେଇଛୁ। ତ ବାପା କେବଳ ଚା କରି ପିଇଛନ୍ତି, ଚା ଦେଇଥିଲି ପିଇଛନ୍ତି। ଆଉ ରାତିକି ଯାହା ଚୁଡ଼ା ଫୁଡ଼ା ହେରିକା ଖାଇଦେବୁ। ତ ବାପାଙ୍କ ପାଇଁ କିନ୍ତୁ ପରଟା ଭଜା କରିବି। ତାପରେ କାଲି ସକାଳେ ପୁଣି ଆଉଥରେ ଘର ପୋଛିକି ଆଉ ଠାକୁର ପୂଜା ହେରିକା ହେବ। ଠାକୁରଙ୍କର ବି ଲୁଗାପଟା ବଦଳା ବଦଳି ହେବ, ଯେହେତୁ ଛୁଆଁ ହେଇଯାଇଛନ୍ତି, ସେଗୁଡ଼ା ସବୁ ଛୁଆଁ ହେଇଛି, ଗ୍ରହଣ ଛୁଆଁ। ମୁଁ ବି ଆମ ରୁମ୍ରେ ବି ବେଡ଼ସିଟ୍ ହେରିକା ସେଗୁଡ଼ାକ ବି ସବୁ କାଢ଼ି ଦେଇଛି ଧୋଇବି ବୋଲିକା। ତ ଏମିତି ଥିଲା ଆଜିର ବ୍ଲଗ୍ଟି। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ଭଲ ହେଇଥାନ୍ତୁ, ସୁସ୍ଥ ହେଇଥାନ୍ତୁ, ଖୁସିରେ ଥାନ୍ତୁ।